କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ସସ୍ମିତା ମେଲକା ନିର୍ବାଚିତ ହୋଇଛନ୍ତି। ଜିଲ୍ଲାରେ 29ଟି ଜିଲ୍ଲା ପରିଷଦ ଆସନ ଥିବାବେଳେ ବିଜେଡିକୁ 16ଟି ଆସନ ଓ କଂଗ୍ରେସକୁ 12ଟି ଆସନ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଟିକାଇ ଗେମେଲ ନିର୍ବାଚିତ ହୋଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚୟନରେ କଂଗ୍ରେସ ତରଫରୁ ଗୀତାରାଣୀ ମହଲ ଲମତାପୁଟ ଜୋନ୍ 2ରୁ ଥିବାବେଳେ ବିଜେଡି ତରଫରୁ ବନ୍ଧୁଗାଁ ଜୋନ୍ 1ରୁ ସସ୍ମିତା ମେଲକା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସକୁ 12ଟି ଭୋଟ ମିଳିଥିବା ବେଳେ ବିଜେଡିକୁ 15ଟି ଭୋଟ ମିଳିଥିଲା। ସସ୍ମିତା ମେଲକା ଜଣେ ଉଚ୍ଚ ଶିକ୍ଷିତ ହୋଇଥିବାରୁ ତାଙ୍କ ଉପରେ ଦଳ ଭରସା କରି ଅଧ୍ୟକ୍ଷ ପଦ ପ୍ରଦାନ କରିଛନ୍ତି। ଦଳକୁ ସମ୍ମାନ ଜଣାଇ ନିଜ କାର୍ଯ୍ୟ କରିବେ ବୋଲି ସସ୍ମିତା ମେଲକା ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କ'ଣ କହିବେ? ଆଜି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଭାବେ ଆପଣ ନିର୍ବାଚିତ ହେଲେ ବିଜୁ ଜନତା ଦଳରୁ, କ'ଣ ଆଗକୁ ଆଶା ରହିବ, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆଜି ବିଜୁ ଜନତା ଦଳରେ ମୁଁ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ହେଇଛି। ଆଜି ମୋତେ ଦଳ ବିଶ୍ୱାସ କରି ସେ ମୋତେ ନିର୍ଦ୍ଧାରିତ କରିଛନ୍ତି, ମାନେ ଚୟନ କରିଛନ୍ତି ମୋତେ ଦଳ। ଆଉ ମୁଁ ଆଜି ଜିଲ୍ଲା ପ୍ରେସିଡେଣ୍ଟ ହେଲି। ଆଉ ମୁଁ ଚେଷ୍ଟା କରିବି ଗାଁ ଗାଁ ଗୁଡ଼ାକରେ କେମିତି ଆମ ନବୀନ ବାବୁଙ୍କର ଯୋଜନା ଗୁଡ଼ାକ ପହଞ୍ଚି ପାରିବ। ଆଉ ସେ ଆଲୋକ ହଉ କିମ୍ବା ରାସ୍ତା ହଉ, ସେ ଘର ହଉ କିମ୍ବା ସେ ଭତ୍ତା ହଉ, ଯାହା କିଛି ବି ଯେଉଁଟାକି ଆମର ସୋସିଆଲ ୱେଲଫେୟାର ଡେଭଲପମେଣ୍ଟ କେମିତି ଡେଭଲପ୍ ହେବ, ଆମ ଏଜୁକେସନ୍ କେମିତି କୋରାପୁଟ ଡିଷ୍ଟ୍ରିକ୍ଟର ଡେଭଲପ୍ ହେବ, ଆଉ ଆମର ଗାଁ ଗାଁ ଗୁଡ଼ାକରେ କେମିତି ସୁବିଧା ପାଇପାରିବେ ଲୋକମାନେ, ସେଥିପ୍ରତି ମୁଁ ଚେଷ୍ଟା କରିବି।
ଆପଣ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, କେମିତି ରହିବ ଆପଣ ଭିଜନ, କେମିତି ରହିବ କୋରାପୁଟ ଜିଲ୍ଲା ପାଇଁ?
ମୋ ଭିଜନ୍ ଫାର୍ଷ୍ଟ ଅଫ୍ ଅଲ୍ କେମିତି ଆମ ଡିଷ୍ଟ୍ରିକ୍ଟର ଏଜୁକେସନ୍ ହିଁ ଫାର୍ଷ୍ଟ। ଯେଉଁଠି ଏଜୁକେସନ୍ ନାହିଁ ସେଠି ଡେଭଲପମେଣ୍ଟ ଜିରୋ ଅଛି। ଯେଉଁଠି ଏଜୁକେସନ୍ ଅଛି ସବୁ ଡେଭଲପ୍ ହେବ। ଆଉ ଏଜୁକେସନ୍ ହିଁ କେମିତି ଡେଭଲପ୍ ହେବ, ସେଇଟା ହିଁ ମୋର ଭିଜନ୍।
ରାସ୍ତାଘାଟ କଥା ହଉ, ପାନୀୟ ଜଳ କଥା ହଉ, ବିଭିନ୍ନ କଥା ଅଛି, କ'ଣ କହିବେ?
ସବୁ ମାନେ କେମିତି ଗାଁ ଗାଁ ଗୁଡ଼ାକରେ ସବୁ ରାସ୍ତା ଗୁଡ଼ା କେମିତି ଠିକ୍ରେ ହେଇପାରିବ, କମ୍ୟୁନିକେସନ୍ କେମିତି ହେଇପାରିବ, ପାଣି କେମିତି ପ୍ରୋଭାଇଡ଼ ହେଇପାରିବ, ସେଇଟା ବି ଆମର ଲକ୍ଷ୍ୟ ଅଛି। ଆଉ ନବୀନ ସରକାରର, ଆମର ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ବି କେମିତି ପହଞ୍ଚି ପାରିବ ପ୍ରତ୍ୟେକ ଗରିବ ଲୋକମାନଙ୍କ ପାଖରେ, ସେଥିପ୍ରତି ବି ଆମର ଚେଷ୍ଟା ରହିବ।
ଗୋଟେ କଥା ହେଉଛି, ବନ୍ଧୁଗାଁ ପ୍ରିୟ ଗୋଟେ ମାଓ ଅଞ୍ଚଳ ଥିଲା ଏବଂ ଉପାନ୍ତ ଅଞ୍ଚଳ ଥିଲା, ସେଠୁ ଆପଣ ଆଜି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଲେ, କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆମ ବିଜୁ ଜନତା ଦଳର ସମସ୍ତ ବିଜୁ ପ୍ରେମୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ମୋତେ ବିଶ୍ୱାସ କରି ଚୟନ କରିଛନ୍ତି, ସେତିକି ମୁଁ କହିବି।
ସମୟରେ ବା ଗୋଟେ ଉପାନ୍ତ ଅଞ୍ଚଳରୁ ଗୋଟେ କ୍ୟାଣ୍ଡିଡେଟ୍ କରାଗଲା ଏବଂ ଉଚ୍ଚଶିକ୍ଷିତା ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ଆଉ ଆଜି ମଧ୍ୟ ବିଜୟୀ ହେଲେ, କ'ଣ କେତେ ଉତ୍ସାହ ସୃଷ୍ଟି ହେବ ଆଉ କେତେ କ'ଣ ରଖିବେ, ଆଶା ରଖିବେ କ'ଣ?
ନିଶ୍ଚିତ ଭାବରେ ମୁଁ ଖୁସି ହେବି। କୋରାପୁଟ ଜିଲ୍ଲାର ମାନେ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଦ୍ୱାରା ଗଠିତ ହେଇଛି ଏବଂ ସମସ୍ତ ଯେଉଁ ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ମୁଁ ନିଶ୍ଚିତ ଭାବରେ ବଧାଇ ଦେବା ସହିତ ଜିଲ୍ଲାର ବିକାଶ କ୍ଷେତ୍ରରେ ସମସ୍ତେ ମିଳିମିଶି କିପରି ଭାବରେ କାମ କରିବେ, ଏଠାରେ ଏ ଅଞ୍ଚଳର ବିକାଶ ପାଇଁ ସମସ୍ତ ବିଧାୟକମାନଙ୍କୁ, ମାନ୍ୟବର ମନ୍ତ୍ରୀଠାରୁ ଆରମ୍ଭ କରି ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ଆଜି ସେମାନଙ୍କୁ ଜିତିବା ପାଇଁ ଯେଉଁ ସହାୟକ ହେଇଛନ୍ତି, ତେଣୁ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା ସହିତ ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କୁହନ୍ତି 4.5 କୋଟି ଜନତା ମୋ ପରିବାର, ତେଣୁ ସମସ୍ତ ପରିବାରଙ୍କୁ ଆମେ ନେଇକି ଆଜି ଦଳଗତ ନିର୍ବିଶେଷରେ କୋରାପୁଟ ଜିଲ୍ଲାର ବିକାଶକୁ ପ୍ରାଧାନ୍ୟ ଦିଆଯିବ।
ଚତୁର୍ଥ ଥର ପାଇଁ ସଂଗଠିତ ଜିଲ୍ଲା ପରିଷଦ ଗଠନ କଲେ, କେମିତି କହିବେ, ଆଗକୁ କେମିତି ସଂଗଠନ କରିବେ?
ଆହୁରି ଅଧିକା ସଂଗଠିତ ହେବ। ଆମେ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ବିକାଶକୁ ଆମେ ଚାହିଁବୁ। କୋରାପୁଟ ଜିଲ୍ଲାର ବିକାଶ ଆମର ହେଉଛି ପ୍ରାଥମିକତା। ସେଇଭଳି ଆମେ ସମସ୍ତ ବିଧାୟକମାନଙ୍କ ସହିତ ମିଳିମିଶି ଏମାନେ ଜିଲ୍ଲା ପରିଷଦ ମାନେ କାମ କରିବେ, ବିକାଶ ନିଶ୍ଚିତ ହେବ।
Thank you, thank you.
ନା ସାର୍, ମୁଁ କେଉଁ ଦଳକୁ ସମର୍ଥନ କରିନି କି ଭୋଟ ବି ଦେଇନି ମୁଁ।
କାହିଁକି ଦେଲ ନାହିଁ? କ'ଣ ଅସୁବିଧା କୋଉଠି ରହିଲା?
କାହିଁକି ନା ମୁଁ ତ କଂଗ୍ରେସ ଦଳରେ ମୋତେ ଯେଉଁମାନେ ମାନେ ନିନ୍ଦନୀୟ କରିକି ଏତେ ସବୁ ହେଲା ପରେ ଆଉ ମୁଁ କେମିତି ସପୋର୍ଟ କରିବି ଯେ ମୁଁ ସେଥିପାଇଁ କାହାକୁ ବି ଦେଇନି।
କୋଉ ଦଳକୁ ଦେଲନି?
ନା ସାର୍।
ତ ଆଗକୁ ନିଷ୍ପତ୍ତି କ'ଣ କରିବ, କେମିତି କ'ଣ କରିବ? ଜିଲ୍ଲା ପରିଷଦ ଯେଉଁମାନେ ବାଛିଛନ୍ତି ସେମାନଙ୍କ ପାଇଁ କାମ କେମିତି କରିପାରିବ ଏକୁଟିଆ, କୌଣସି ସହଯୋଗ ନ ମିଳିଲେ?
ସାର୍, ନିଶ୍ଚୟ ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି ସାର୍।
ତ ଆଜି କୋଉଥିପାଇଁ ଆସିଥିଲ ହେଲେ? ଯଦି ଭୋଟ ଦେବାର ନଥିଲା ତାହେଲେ ଚିନ୍ତା ତ ଆଗରୁ ଜଣେଇଥିଲ।
ସାର୍, ଶପଥ ପାଠ ନେବି ବୋଲିକି ମୁଁ ଆସିଥିଲି, ଆଉ ମୋର କୌଣସି ଉଦ୍ଦେଶ୍ୟ ନାହିଁ।
ଲୋକମାନଙ୍କର ବିଶ୍ୱାସ ଆଜି ପ୍ରତିଫଳିତ ହୋଇଛି ଏବଂ ଲୋକମାନେ ବହୁତ ବିଶ୍ୱାସରେ ଡିଆର୍ଡିଓକୁ ମଧ୍ୟ ବିଜୁ ଜନତା ଦଳ ହାତକୁ ଦେଇଛନ୍ତି ଏବଂ ଆମର କାଫି ବିଶ୍ୱାସ ଆମର ଅଛି ଆଗାମୀ ଦିନରେ ଡିଆର୍ଡିଓର ପ୍ରେସିଡେଣ୍ଟ ଯିଏ ହେଲେ ବହୁତ ଭଲ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଆହୁରି ତଳ ସ୍ତରକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହାୟକ।
କେତେ ଭୋଟରେ ପାଇଲେ, କେତେ ଭୋଟରେ ରହିଲା କଂଗ୍ରେସର, ଆପଣ କେତେ ରହିଲା?
ଆମର 15 ଭୋଟ ବିଜେଡ଼ି ପାଇଲା, 12 ଭୋଟ କଂଗ୍ରେସ ପାଇଲା, ଆଉ ଜଣେ ତ ଭୋଟ ଦେଲେ ନାହିଁ ଏବଂ ଗୋଟେ ଭୋଟ ନାକଚ।
ଆପଣ 16 ଜଣ ଥିଲେ, କେମିତି ଗୋଟେ ଭୋଟ କ'ଣ ହେଲା?